ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ ସାର୍। ନୂଆ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆଜି ଆପଣମାନଙ୍କ ସମ୍ମୁଖରେ। ଯେଉଁମାନେ ପ୍ରଥମ କରି ଆସୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଦୟାକରି ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍ ସେୟାର କରିବା ପାଇଁ ଯାଉ। ବହୁତ ହି ଜବରଦସ୍ତ ଭିଡ଼ିଓ, କାରଣ ଆପଣମାନଙ୍କୁ ମୁଁ କହିଥିଲି ପୂର୍ବରୁ, ଯାହା ମୁଁ କୁହେ ତାହା ହିଁ ହୁଏ। ଆପଣମାନଙ୍କର ଯେଉଁ ବହୁ ପ୍ରତୀକ୍ଷିତ, ଆପଣମାନଙ୍କ ଯେଉଁ ମନରେ ଥିଲା ଆପଣମାନଙ୍କ ଏକ୍ଜାମ୍ କେମିତି ହେବ, ଆପଣମାନଙ୍କର ଏସାଇନମେଣ୍ଟ ଏକ୍ଜାମ୍, ବିଶେଷ କରି ଏକ୍ଜାମ୍ କଥା ତ ମୁଁ କହିବା କଥା ଭୁଲ ହେଇଯିବ। ଏକ୍ଜାମ୍ କହିଲେ ଅଫଲାଇନ୍ ଅଛି, ପୁଣି ଅନଲାଇନ୍ ଅଛି, ତା ପୁଣି ସେଇଟା ବି ସେମିଷ୍ଟାର କଥା। ତ ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି, ଆପଣମାନେ ଏଇଠି ବି ପ୍ରମାଣିତ ହେଇଗଲେ ଯେ ମୁଁ ଯାହା କୁହେ ତାହା ହୁଏ। ଆପଣମାନେ ଏଇଠି ବି ପ୍ରମାଣିତ ହେଇଗଲେ ମୁଁ ଯାହା କୁହେ ତାହା ହୁଏ। ସେମିତି କୋଶ୍ଚିନ୍ ଦେବା ପାଇଁ ବି ସେମିତି ହୁଏ। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଏସାଇନମେଣ୍ଟ ଏକ୍ଜାମ୍ ଆପଣମାନଙ୍କର ଅଗଷ୍ଟ ମାସ 14 ତାରିଖରେ, ଯାହା ଆପଣମାନଙ୍କୁ ନୋଟିସ୍ ମିଳିଥିଲା ଯେ ଅଗଷ୍ଟ 14 ଯେଉଁ ପରୀକ୍ଷା ହେବ, ତାହା ଆପଣମାନଙ୍କର ଏସାଇନମେଣ୍ଟ ହେବ। ତା ସହିତ ବିଶେଷ କରି ଏଇଟା ସମସ୍ତଙ୍କର UG, PG, diploma certificate ସମସ୍ତଙ୍କର ନିମନ୍ତେ ଏ ଭିଡ଼ିଓଟି ବିଶେଷ କରି ସମସ୍ତଙ୍କ ପାଇଁ। ହେଲେ ଏଠି ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ଭ୍ୟୁ କରିକି ପଳାଉଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି କରୁନାହାନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯାହା କୁହେ ତାହା ହୁଏ। ଆପଣମାନେ ଏବେ ବି ବୁଝିପାରୁଥିବେ। ତ ମୁଁ ଏଇ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣମାନଙ୍କ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ହେବ। ମୁଁ ପୂର୍ବରୁ କହିଥିଲି, ଏବେ ବି ଜୋର ଦେଇକି କହୁଛି, ଏବେ ବି ମୁଁ ଜୋର ଦେଇକି କହୁଛି, ଆପଣମାନଙ୍କର ଅନଲାଇନ୍ରେ ହେବ ବୋଲି। ଆଉ ତାହା ହିଁ ଫାଇନାଲି ହେଇଗଲା। ଆଉ ଆପଣମାନଙ୍କର ସେମିଷ୍ଟାର ଯାହା ହେବ, ତାହା ଅଫଲାଇନ୍ ମୋଡ଼୍ରେ ହିଁ ହେବ। ତେବେ ଆପଣମାନଙ୍କୁ ଯେଉଁ ଡେଟ୍ଟା ଥିଲା, ଯେଉଁ 14ଟା, 14ରେ ଯାହା ହେବା ଥିଲା ଆମର ଅଫଲାଇନ୍ ବୋଲି, ତାହା ଅଫଲାଇନ୍ରେ ନୁହଁ, ତାହା ଆସାଇନମେଣ୍ଟ ପରୀକ୍ଷା, ସେମିଷ୍ଟାର ପରୀକ୍ଷା ନୁହଁ। ହୁଏତ ଆପଣମାନଙ୍କର ସେମିଷ୍ଟାର ଆସାଇନମେଣ୍ଟ ପରୀକ୍ଷାର ପୂର୍ବରୁ ନୋଟିଫିକେସନ୍ ଆସିଯିବ ଅଫଲାଇନ୍ ପାଇଁ, ଯାହାକି ଆପଣମାନଙ୍କର ସେଇ ମାସର ଶେଷରେ କିମ୍ବା ସେପ୍ଟେମ୍ବର ପ୍ରଥମ ୱିକ୍ରେ ଆରମ୍ଭ ହେବ। ତେବେ ମୁଁ ଏଇଠି ଆଉ ଗୋଟିଏ କଥା ବଡ଼ ସୂଚନା ଦେବା ପାଇଁ ଯାଉଛି। ଆପଣମାନଙ୍କର ଯେଉଁ ଫୋର୍ଥ ସେମିଷ୍ଟାର ପିଲାମାନେ ଯେଉଁମାନେ ଅଛନ୍ତି, ଯେମିତି ଆଉ ବିଏ ପିଲାମାନେ ବି ଯେଉଁମାନେ ଅଛନ୍ତି, ଯାହାର ବି ପ୍ରୋଜେକ୍ଟ ଅଛି, ସେମାନେ ଅନଲାଇନ୍ରେ ହିଁ ପରୀକ୍ଷା ଦେବେ। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ଆପଣଙ୍କର ପ୍ରୋଜେକ୍ଟ ହେବ ଅନଲାଇନ୍ରେ ଆଉ ଆସାଇନମେଣ୍ଟ ଏକ୍ଜାମ୍ ହେବ ଅନଲାଇନ୍ରେ। ମୁଁ ଆଗରୁ କହିଥିଲି ଆଉ ଏବେ ତାହା ପ୍ରୁଭ୍ ମଧ୍ୟ କରିଦେଇଛି ଆମ ଓସୁ। It is hereby notified to concerned that assignment ଆଉ ତା ସହିତ କ'ଣ project work and practical examination computer science program, ଯାହାକି ବିଶେଷ କରି ଯାହା ପ୍ରାକ୍ଟିକାଲ ଯେଉଁମାନେ ରହୁଛି ହେଲା, ତ ସେମାନଙ୍କ ସହିତ UG, PG, diploma, advance diploma, even semester, ଯାହାର କି ଇଭେନ୍ କହିଲେ ବିଶେଷ କରି ଆପଣମାନଙ୍କୁ ମୁଁ କହିଦେଉଛି, 2, 4, 6 ଯୁଗ୍ମ ସଂଖ୍ୟା, 8, ଏଗୁଡ଼ାକୁ ଇଭେନ୍ କୁହାଯାଏ। ସେମିତି ଅଡ଼୍ କହିଲେ 1, 3, 5, 7। ତ ଏମିତି ତ ଆପଣମାନଙ୍କର ଯେହେତୁ ଇଭେନ୍ କଥା କହୁଛି, ତ ଆପଣମାନଙ୍କ ଦ୍ୱିତୀୟ ସେମିଷ୍ଟାର ସହିତ ଚତୁର୍ଥ, ତା ସହିତ ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି, ଯେଉଁମାନଙ୍କର ଶେଷ ବର୍ଷ, ତ ସେମାନଙ୍କର ସିକ୍ସ ସେମିଷ୍ଟାର। ସେଇ ଅନୁସାରେ ଆପଣମାନଙ୍କର ଏସାଇନମେଣ୍ଟ ଏକ୍ଜାମଟା ଆଉ ଏବଂ ପ୍ରୋଜେକ୍ଟଟା ଯାହାର ବି ରହିଥିବ, ବିଶେଷ କରି ଫୋର୍ଥ ସେମିଷ୍ଟାର, ତା ସହିତ ବିଏ ପିଲାମାନଙ୍କର ଯାହାର ବି ଫାଇନାଲ୍ ସେମିଷ୍ଟାର ସେମାନଙ୍କର ରହିଛି, ତାହା ଅନଲାଇନ୍ ମୋଡ଼୍ରେ ହେବ। ତାହା ପୁଣି କେବେଠୁ ଆରମ୍ଭ ହେବ ନା ତାହା ହେବ ଆପଣମାନଙ୍କର 14 ଠାରୁ, ଯାହାକି ନୋଟିସ୍ ଥିଲା ପୂର୍ବରୁ ଆସନ୍ତା ମାସ 14 ତାରିଖ, ଅଗଷ୍ଟ ମାସ 14 ତାରିଖ 2022ରେ ଆରମ୍ଭ ହେବ। The online examination of project work and practical examination computer science program will start from 25 August 2022। ତେବେ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଯାହାର ପ୍ରୋଜେକ୍ଟ ୱାର୍କ ଅଛି, ବିଶେଷ କରି ଆପଣମାନଙ୍କର ଏସାଇନମେଣ୍ଟ ହେବ 14ରୁ ଆଉ ପ୍ରୋଜେକ୍ଟ ହେବ ଆପଣମାନଙ୍କର 25ରେ, ଅନଲାଇନ୍ ମୋଡ଼୍ରେ ହିଁ ହେବ। ବୁଝିପାରୁଛନ୍ତି? The mode is assignment, project work is practical examination will be multiple choice question. ଯେମିତି ପୂର୍ବ ବର୍ଷ ହେଇଥିଲା ଆପଣମାନଙ୍କର ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ମଧ୍ୟ, ଏଇ ବର୍ଷ ମଧ୍ୟ ସେଇଭଳି ହିଁ ମଲ୍ଟିପୁଲ୍ ଚଏସ୍ ଅନୁସାରେ ପ୍ରୋଜେକ୍ଟ କରାଯିବ, କାରଣ ଓସୁ ପାଖରେ ଆଉ ସମୟ ନାହିଁ। ଗୋଟେ କଥା ମନେ ରଖନ୍ତୁ, ଓସୁ ପାଖରେ ଆଉ ସମୟ ନାହିଁ। ତେଣୁକରି ବାଧ୍ୟତାମୂଳକ ଭାବରେ ଆପଣମାନଙ୍କର ଏଇ କ'ଣ ଏଇ ଡିସିସନ୍ ନେବାକୁ ପଡ଼ିଲା। ଆଉ ଏଇ କଥାଟା ମୁଁ ଜୋର ଦେଇକି ଆଗରୁ ବି କହିଥିଲି, ଆପଣମାନେ ଯେଉଁମାନେ ଭିଡ଼ିଓକୁ ଦେଖିଛନ୍ତି ସେମାନେ ବିଶ୍ୱାସ କରୁଥିବେ। ତେଣୁକରି ବର୍ତ୍ତମାନ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୋଟିଫିକେସନ୍। ଆଉ ଯେଉଁ ଚାରିଆଡ଼େ ଯେଉଁ ଓଡ଼ିଶାରେ ଯେତେକ ଗ୍ରୁପ୍ ଗୁଡ଼ାକ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ବିଶ୍ୱାସ କରନ୍ତୁ, ମୁଁ କହୁନି ତାଙ୍କ ବିରୁଦ୍ଧରେ, ବଟ୍ ସତ୍ୟତା ନଥାଏ। କିନ୍ତୁ ମୁଁ ଯାହା କୁହେ ପ୍ରମାଣିତ ସରେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ। ତେଣୁକରି ସବସ୍କ୍ରାଇବ୍ ଏବେ ହିଁ କରିକି ରଖନ୍ତୁ, ଏଇଭଳି ନୋଟିଫିକେସନ୍ ପାଇପାରିବେ। ଆପଣ ଯେତେ ପର୍ଯ୍ୟନ୍ତ ଓସୁରେ ପଢ଼ୁଥିବେ, ଆପଣ ଜାଣିପାରିବେ କେଉଁଭଳି ଦିଆଯାଏ। ତାପରେ ପୁଣି କ'ଣ କୁହାଯାଉଛି ଦେଖନ୍ତୁ। The mode is assignment, project work is the practical examination computer science will be online mode, multiple choice question, MCQ type. There will There will be 50 MCQ each course is assignment and project work. ତାହେଲେ ଆପଣମାନଙ୍କର ଯାହା ବି ପେପର୍ ରହିଛି, ତା'ର ପ୍ରତ୍ୟେକ ମାର୍କ ଗୁଡ଼ାକ ବିଶେଷ କରି 50ଟା ହିଁ ରହିବ, ଗୋଟେ 2 ମାର୍କ ଭାବରେ ରହିବ। Practical exam will be constant 25 multiple choice questions for each course. ତେବେ ଆପଣମାନଙ୍କର ଯାହା ବି ପ୍ରାକ୍ଟିକାଲ ରହିଥିବ, ପ୍ରାକ୍ଟିକାଲ ପେପର୍ ଯାହାକି ବିଶେଷ କରି ଆମର ଯେଉଁ 50 ମାର୍କିଆ ଯାହା ରୁହେ ସେମାନଙ୍କର, ଆପଣମାନଙ୍କର ନୁହଁ, ପ୍ରାକ୍ଟିକାଲ ଯେଉଁମାନଙ୍କର BA ପିଲାମାନଙ୍କର ପ୍ରାୟ ରୁହେ, ନହେଲେ କମ୍ପ୍ୟୁଟର ସାଇନ୍ସ ପିଲାମାନଙ୍କର ରୁହେ, ସେମାନଙ୍କର 25ଟା ରହିବ 50 ମାର୍କର। ତ guideline, instruction, final date sheet, user condition of the online examination portal will be notified shortly. ତେବେ ଆପଣମାନଙ୍କର କେଉଁ କେଉଁ ଦିନ କେଉଁ ପେପର୍ ରହିବ, ତାହା ବର୍ତ୍ତମାନ ଏଇ ପୋର୍ଟାଲରେ ଉପଲବ୍ଧ ହେବ। ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା ଆପଣମାନଙ୍କୁ। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଜମାରୁ ଭୁଲିବେନି। ମୋ ଚ୍ୟାନେଲର ନାଁ ହେଉଛି ଷ୍ଟଡି ୱିଥ୍ କୃଷ୍ଣ ସାର୍।